ମୋର ପ୍ରିୟ ଉତ୍କଳ ପ୍ରଦେଶର ଭାଇ ଓ ଭଉଣୀମାନେ ତଥା ମା ମାଉସୀମାନେ, ଭଗବାନ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏବେ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି। ଆସନ୍ତା ମାର୍ଚ୍ଚ 2, 2023 ତାରିଖ ମୋର ପ୍ରିୟ ଦିନ ସୁଦଶା ବ୍ରତ ପାଳନ କରାଯିବ ନା ନାହିଁ? ଭାଇ ଓ ଭଉଣୀମାନେ, ଏହି ବିଷୟରେ ତଥା ମା ମାଉସୀମାନେ ସନ୍ଦେହରେ ଅଛନ୍ତି। ଭଗବାନ କାରଣ ଟେକ୍ ଚ୍ୟାନେଲକୁ ସ୍ୱାଗତ ନାହିଁ, କିନ୍ତୁ ଆପଣମାନେ ଏବେ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି।
ପଞ୍ଜିକାରେ ବ୍ରତ
ପକ୍ଷ ଆସନ୍ତା ଦଶମୀ ତିଥି ଲେଖା ଅଛି ପଞ୍ଜିକାରେ, 2023 ତାରିଖ ଆପଣଙ୍କ ଦିନ ସୁଦଶା ବ୍ରତ ପାଳନ କରାଯିବ ନା ନାହିଁ?
ଗୁରୁବାର ସନ୍ଦେହ
ହିନ୍ଦୁ ଧର୍ମର ପ୍ରାମାଣିକ ପଣ୍ଡିତ ସର୍ବସ୍ୱରେ ପ୍ରମାଣିତ ହୋଇଛି।
ଏହି ବିଷୟରେ ସନ୍ଦେହରେ ଶୁକ୍ଳପକ୍ଷ ଗୁରୁବାର ଦିନ ଦଶମୀ ତିଥି
ସନ୍ଦେହର କାରଣ ପଞ୍ଜିକାରେ କଥା ନାହିଁ, କିନ୍ତୁ ଏକ ପ୍ରହର ପକ୍ଷ 3 ଘଣ୍ଟା ପର୍ଯ୍ୟନ୍ତ ଦଶମୀ ଲେଖା ଅଛି ପଞ୍ଜିକାରେ ଆପଣଙ୍କ ସନ୍ଦେହ ମୋଚନାର୍ଥେ
ବା ଗୁରୁବାର ଭୋଗ ହେଉଥିଲେ ହିଁ ସୁଦଶା ବ୍ରତ ପାଳନ କରାଯିବା ବିଧେୟ। ଶୁକ୍ଳ ପକ୍ଷେ ବୃହସ୍ପତୌ
ହିନ୍ଦୁ ଧର୍ମର ପ୍ରାମାଣିକ ଗ୍ରନ୍ଥ
ଯଦ୍ୟପି ଦଶମୀ ତିଥି ଏକ ପ୍ରହର ଭୋଗେ ଚ ପାଳ୍ୟତେ ସୁଦଶା ବ୍ରତ।
ପ୍ରମାଣିତ ହୋଇଛି। ଗୁରୁବାର ଦିନ ଦଶମୀ ତିଥି ଏକ ପ୍ରହର ବା 3 ଘଣ୍ଟା ପର୍ଯ୍ୟନ୍ତ ଭୋଗ ହେଉଥିଲେ ହିଁ ସୁଦଶା ବ୍ରତ ପାଳନ କରାଯିବା ବିଧେୟ।
ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରି ଇନ୍ଦିରା ଲୋକମାତା ମା
ଶୁକ୍ଳ ପକ୍ଷେ ବୃହସ୍ପତୌ ଯଦ୍ୟପି ଦଶମୀ ତିଥି ଏକ ପ୍ରହର ଭୋଗେ ଚ ଜଗତ ପାଳିନୀ ଲକ୍ଷ୍ମୀ ଠାକୁରାଣୀଙ୍କର ସୁଦଶା ବ୍ରତ ଯଦି ଗୁରୁବାର ଶୁକ୍ଳପକ୍ଷ ଦଶମୀ ତିଥି ପଡ଼େ, ତାହେଲେ ପାଳିତ ହେବାର ବିଧିବିଧାନ ଇନ୍ଦିରା ପରମ୍ପରା ଅନୁଯାୟୀ ରହିଛି।
ଭାର୍ଗବୀ କ୍ଷୀରସାଗର କନ୍ୟକା ଭୋଗେ ମା ପାଳ୍ୟତେ ସୁଦଶା ବ୍ରତ। ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରି ଇନ୍ଦିରା
କିନ୍ତୁ 3 ଘଣ୍ଟା ପର୍ଯ୍ୟନ୍ତ ଭୋଗ ହେଉନାହିଁ ଏହି ଦଶମୀ ତିଥି।
କ୍ଷୀରାବ୍ଧିତନୟା କ୍ଷୀରସାଗର କନ୍ୟକା
ଆସନ୍ତା ଏ ଗୁରୁବାର ଜଗତ ପାଳିନୀ ଲକ୍ଷ୍ମୀ ଠାକୁରାଣୀଙ୍କର ସୁଦଶା ବ୍ରତ ଯଦି ଗୁରୁବାର ଶୁକ୍ଳପକ୍ଷ
ବା 2 ତାରିଖ ଦିନ 2023 ମସିହା ତେଣୁ କୋହିନୂର ପଞ୍ଜିକାକୁ ଆମେ ଯଦି ଲକ୍ଷ୍ୟ କରିବା ଦେଖିବା, ସୂର୍ଯ୍ୟୋଦୟ ତିଥି ଲିଖିତ ଅଛି କିନ୍ତୁ
ପଡ଼େ, ତାହେଲେ ପାଳିତ ହେବାର ବିଧିବିଧାନ ପ୍ରାଚୀନ ପରମ୍ପରା ଅନୁଯାୟୀ ରହିଛି 6 ଘଣ୍ଟା 9 ମିନିଟ, 3 ଘଣ୍ଟା ପର୍ଯ୍ୟନ୍ତ ଭୋଗ ହେଉନାହିଁ।
6 ଘଣ୍ଟା 27 ମିନିଟ ପର୍ଯ୍ୟନ୍ତ
ଏହି ଦଶମୀ ତିଥି ଏ ଦଶମୀ ତିଥି ଭୋଗ ହେଉଛି। ତେଣୁ ଗୁରୁବାର
ଅସଲି
ଖଡ଼ିରତ୍ନ ପଞ୍ଜିକାକୁ ଯଦି ଦେଖିବା ତେବେ ଦେଖିବା ସୂର୍ଯ୍ୟୋଦୟ ତିଥି ଲିଖିତ ଅଛି 6 ଘଣ୍ଟା 7 ମିନିଟ ଲିଖିତ ଅଛି ପରେ 6 ଘଣ୍ଟା 9
ମସିହା, ତେଣୁ କୋହିନୂର ପଞ୍ଜିକାକୁ ଆମେ ଯଦି ଲକ୍ଷ୍ୟ କରିବା ଦେଖିବା, ସୂର୍ଯ୍ୟୋଦୟ ତିଥି 6 ଘଣ୍ଟା 40 ମିନିଟ ପର୍ଯ୍ୟନ୍ତ, ଭୋଗ
6 ଘଣ୍ଟା 27 ମିନିଟ ପର୍ଯ୍ୟନ୍ତ ଏହି ଦଶମୀ ତିଥି
କୋହିନୂର ପଞ୍ଜିକା ଅନୁଯାୟୀ 32 ମିନିଟ ମାତ୍ର ଦଶମୀ ତିଥି ଭୋଗ।
ଅସଲି ଖଡ଼ିରତ୍ନ ପଞ୍ଜିକାକୁ ଯଦି ଦେଖିବା, ତେବେ ଦେଖିବା ସୂର୍ଯ୍ୟୋଦୟ ତିଥି ଲିଖିତ ଅଛି 6 ଘଣ୍ଟା 7 ମିନିଟ 32 ମିନିଟ ଭୋଗ ହେଉଛି ଦଶମୀ
କୋହିନୂର ପଞ୍ଜିକା ଅନୁଯାୟୀ 17 ମିନିଟ ଭୋଗ ହେଉଛି ଦଶମୀ ତିଥି ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁଯାୟୀ ତେଣୁ 6 ଘଣ୍ଟା 40 ମିନିଟ ପର୍ଯ୍ୟନ୍ତ ଦଶମୀ ତିଥି ଭୋଗ ରହୁଛି।
କୌଣସି ଜ୍ୟୋତିଷୀ ମାନଙ୍କ ଗଣନା ଅନୁସାରେ ଏକ ପ୍ରହର ବା 3 ଘଣ୍ଟା ଦଶମୀ ତିଥି ରହୁନାହିଁ।
କୋହିନୂର ପଞ୍ଜିକା ଅନୁଯାୟୀ 32 ମିନିଟ ମାତ୍ର ଦଶମୀ ତିଥି ଭୋଗ ହେଉଛି।
ତେଣୁ ସୁଦଶା ବ୍ରତ ପାଳନୀୟ ନୁହେଁ, ଏହା ଶାସ୍ତ୍ର ସମ୍ମତ।
କୋହିନୂର ପଞ୍ଜିକା ଅନୁଯାୟୀ 17 ମିନିଟ ଭୋଗ ହେଉଛି ଦଶମୀ ତିଥି ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁଯାୟୀ 32 ମିନିଟ ଭୋଗ ହେଉଛି ଦଶମୀ ତିଥି।
ତଥା ମୋର ବ୍ୟକ୍ତିଗତ ମତାମତ, ଆପଣମାନଙ୍କ ବିଚାର ଅପେକ୍ଷାରେ ଆଚାର୍ଯ୍ୟ ପଣ୍ଡିତ ଭଗବାନ, ଭଗବାନ ଚ୍ୟାନେଲ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି।
ତେଣୁ କୌଣସି ଜ୍ୟୋତିଷୀ ମାନଙ୍କ ଗଣନା ଅନୁସାରେ ଏକ ପ୍ରହର ବା 3 ଘଣ୍ଟା ଦଶମୀ ତିଥି ରହୁନାହିଁ।
ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତେଣୁ ସୁଦଶା ବ୍ରତ ପାଳନୀୟ ନୁହେଁ, ଏହା ଶାସ୍ତ୍ରସମ୍ମତ
ତଥା ମୋର ବ୍ୟକ୍ତିଗତ ମତାମତ। ଆପଣମାନଙ୍କ ବିଚାର ଅପେକ୍ଷାରେ ଆଚାର୍ଯ୍ୟ ପଣ୍ଡିତ ଭଗବାନ, ଭଗବାନ ଟେକ୍ ଚ୍ୟାନେଲ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।